ନିର୍ବାଚନ ତ ନିର୍ବାଚନ ଲୋକଙ୍କ ଉପରେ ନିର୍ଭର କରେ। ଭୋଟର୍ସ ହେଉଛନ୍ତି ସର୍ବସ୍ୱ। ଯେଉଁଠି ଧର୍ମ ଅଛି, ସେଠି ବିଜୟ ଅଛି। ମୋର ଲଢ଼େଇ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଏବଂ ମା ମାଟି ପାଇଁ ଲଢ଼େଇ ଏବଂ ଯେଉଁ ଚିନ୍ତାଧାରା ରହିଛି, ଏଗ୍ରେସିଭ ଚିନ୍ତାଧାରା, ଗଣ୍ଡଗୋଳ ଚିନ୍ତାଧାରା, ମାରପିଟର ଚିନ୍ତାଧାରା ଲୋକ ଗ୍ରହଣ କରିବେନି, ଲୋକ ଗ୍ରହଣ କରିନାହାନ୍ତି। 10 ବର୍ଷରେ ମୁଁ ଲୋକଙ୍କୁ ଶାନ୍ତି ବାର୍ତ୍ତା, ଶାନ୍ତିର ବାର୍ତ୍ତା ଦେଇଛି। ଦୁର୍ନୀତିର ଗନ୍ଧ ନାହିଁ, ବିକାଶ ଫାଟିଯାଏ, ବିକାଶ ପରେ ବିକାଶ, ବିକାଶ ବିକାଶ, ଗୋଟିଏ ପରେ ଗୋଟିଏ ଚାଲିଛି। ୟୁନିଭର୍ସିଟି କଥା କୁହନ୍ତୁ, ପୋଖରୀ କଥା, ପୋଖରୀମାନଙ୍କ କଥା କୁହନ୍ତୁ, ଜଳାଶୟ କଥା କୁହନ୍ତୁ, ପ୍ରତ୍ୟେକ ରାସ୍ତାଘାଟ, ପ୍ରତ୍ୟେକ ବ୍ରିଜ୍, ପ୍ରତ୍ୟେକ ଜାଗାରେ କାମ ଚାଲିଛି। ଗୁଣ୍ଡା ମୋ ପାଖରେ ଦେଖୁଛନ୍ତି, ମୋ ପାଖରେ ଭଦ୍ରଲୋକ ଛଡ଼ା ଗୁଣ୍ଡା କିଏ ନାହାନ୍ତି, ଜଣେ ବି ଗୁଣ୍ଡା ନାହାନ୍ତି।
ତ ନିର୍ବାଚନଟା କେମିତି ଦେଖୁଛନ୍ତି? କାରଣ ପ୍ରତିଥର
ଏଥର ବହୁତ ଗୁଣ୍ଡାଗିରି ଆରମ୍ଭ ହେଇଛି ଆଉ ହବ ବି।
କିଏ କରେ?
ବିଜୁ ଜନତା ଦଳ, ବିଜେପି ଦଳ ଗୁଣ୍ଡାଗିରି କରି ଭୋଟ ଲୋକକୁ ଡରେଇକିରି ଭୋଟ ନେବା ପାଇଁ।
ଡରିକି ଲୋକ ଭୋଟ ଦେବେ?
ଡରେଇକି ତ ନେଉଛନ୍ତି, ନେଉଥିଲେ। ବର୍ତ୍ତମାନ ଲୋକ ପରିବର୍ତ୍ତନ ହେଇଛନ୍ତି ଯେ ଡର ଆଉ ତାଙ୍କ ପାଖରେ ନାହିଁ। ଯଦି ଡରେଇବେ, ମରିବେ। କେବେ ପୋଲିସ ତାଙ୍କୁ କ୍ଷମା ଦେବନି। ଆମ ତରଫରୁ ନୋ ରିଆକ୍ସନ୍। ଦେଖନ୍ତୁ, ତାଙ୍କ ଦଳର କଥା, ଟିକେଟ୍ କାହାକୁ ଦେବେ କ'ଣ ନାହିଁ ସେ କଥା ମୁଁ କହିପାରିବିନି। ମୁଁ ତାଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ଡକ୍ଟର ଇନ୍ଦ୍ରାନନ୍ଦଙ୍କୁ ମୁଁ କଂଗ୍ରାଚୁଲେସନ୍ ଏବଂ who the sacrifice, ରବି ବାବୁ ବି ସାକ୍ରିଫାଇ କରିଛନ୍ତି, ତାଙ୍କୁ ବି କଂଗ୍ରାଚୁଲେସନ୍।
ତ ଲଢ଼େଇଟା ଆଗକୁ କେମିତି ଦେଖୁଛନ୍ତି?
ଲଢ଼େଇଟା ମୋର ଲଢ଼େଇ ଧର୍ମର ଲଢ଼େଇ, ଆଉ କାହାର ଲଢ଼େଇ କ'ଣ ପାଇଁ ମୁଁ ଜାଣିନି। ଆସନ୍ତା ଦିନରେ ଶାନ୍ତି, ମୈତ୍ରୀ, ପ୍ରଗତି, ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା। ଆପଣ ମ୍ୟାନିଫେଷ୍ଟୋ ଦେଖିବେ, ମ୍ୟାନିଫେଷ୍ଟୋ ଚାଲିଛି ଆମର।
ମ୍ୟାନିଫେଷ୍ଟୋ ରହିଛି, ମନର କଥା, ଅନ୍ତର କଥା।
ମୋ ଅନ୍ତର କଥା ହେଲା ଯେ ପୋଖରୀ ଚାଲିଛି କାମ ବହୁତ ଜୋରରେ, 20ଟା ଖଣ୍ଡେ ବିରାଟ ବିରାଟ ଚେନ୍ ମେସିନ୍ କାମ କରୁଛନ୍ତି। ଜଗନ୍ନାଥ ସାଗର, ଗୌଡ଼ସାହି ପୋଖରୀ କାମ ଚାଲିଛି, ମ୍ୟୁନିସିପାଲିଟି ସାମ୍ନାରେ ପୋଖରୀ କାମ ଚାଲିଛି ଏବଂ ଟୁରିଜମ୍ କ୍ଷେତ୍ରରେ ଟୁରିଜମ୍ କ୍ରିଏଟ୍ ତାର କିଛି କାମ ବାକିଆ ରହିଛି। ବରିଗମାର ବହୁତ କିଛି କାମ ମ୍ୟୁନିସିପାଲିଟି NAC ଚାହୁଁଥିଲେ, NAC ହେଇଛି, କିନ୍ତୁ କାମ ଆରମ୍ଭ ହେଇନି। ଏସବୁ ବିଭିନ୍ନ ସମସ୍ୟା ରହିଛି। ଏୟାରପୋର୍ଟଟା ମୋର 250 ଇଏ 72 ସିଟରର କି 42 ସିଟରର ଗୋଟେ ବଡ଼ ପ୍ଲେନ୍ରେ ଆସିବ, ସିଏ ଗୋଟେ ସ୍ୱପ୍ନ ଅଛି, ତାକୁ ସାକାର କରିବି। ଦେଖନ୍ତୁ, ସିଆଡ଼େ ମୋଦି ମୋଦି ଗୋଦି ଟିଭି ତାଙ୍କର ଅଛି, ନବୀନ ବାବୁ ତାଙ୍କର ବି ଅଛି, ନବୀନ ପଟ୍ଟନାୟକ। ଇଆଡ଼େ ଭାଲୁ ବାହିନୀପତି। ଲୋକ ତାଙ୍କ ନାଁ ନେବେ, ମୁଁ ମୋ ନାଁ ନେବି। ମୋର ବିକାଶ ମୁଁ କ'ଣ କରିଛି ଲୋକଙ୍କ ପାଖରେ ପହଞ୍ଚିବି। ତାଙ୍କେ ମୋଦିର କଥା ପହଞ୍ଚିବେ, ନବୀନ କଥା ପହଞ୍ଚିବେ, କେମିତି ହେବ?
ତ ସ୍ୱାଗତ ବିରୋଧୀକୁ ଲଢ଼ିବା ପାଇଁ ପ୍ରସ୍ତୁତ।
ଲଢ଼ିବା ପାଇଁ ପ୍ରସ୍ତୁତ। ସ୍ୱାଗତ ବିରୋଧୀ, ଟିକେଟ୍ ପାଇଲେ ସ୍ୱାଗତ ବିରୋଧୀ, ଆଉ ଲଢ଼େଇ ଜରୁରୀ।